ଦେବର୍ଷି, ମୋର ପ୍ରଣାମ ଘେନନ୍ତୁ। ଦେବର୍ଷି, ମୋର ପ୍ରଣାମ ଘେନନ୍ତୁ।
ଆୟୁଷ୍ମତୀ ହୁଅରେ ମା, ଶଙ୍ଖା ସିନ୍ଦୁର ତୋର ବଜ୍ର ହେଉ। ନାରାୟଣ ନାରାୟଣ। ହେଲେ ମା, ଆଜି ଭଳି ପବିତ୍ର ତୋ ନେତ୍ରରେ ଲୁହ ଦେଖି ଏ ଦେବର୍ଷି ନାରଦ ଅତ୍ୟନ୍ତ ଦୁଃଖରେ। ମା, କୁହ, କଣ ହୋଇଛି ତୋର, କୁହ।
ମୋତେ କିଛି ବି ପଚାରନ୍ତୁନି ଦେବର୍ଷି, ମୁଁ କିଛି ବି କହିପାରିବିନି, କିଛି ବି।
ଆରେ ମା, ଦୁଃଖରେ କାତର ହୋଇ ଭାଙ୍ଗି ପଡ଼ିବା ଏବଂ ସୁଖରେ ବିମୋହିତ ହୋଇ ଚାତର ଦେଖାଇବା ମନୁଷ୍ୟର ଧର୍ମ ନୁହେଁ ମା। ବରଂ ନିଜ ମୁଣ୍ଡରେ ବହିଥିବା ଦୁଃଖ ଅନ୍ୟ ଆଗରେ ପ୍ରକାଶ କଲେ ମୁଣ୍ଡରେ ବହିଥିବା ଦୁଃଖ ଦୂର ହୋଇଥାଏ।
ଦେବର୍ଷି।
ରତ୍ନା।
ପିତା ମୋର କରିଥିଲେ ସ୍ୱୟଂବର।
ନାରାୟଣ ନାରାୟଣ।
ବିଦ୍ୟାରେ ମୋ ଠାରୁ କେହି ନହେଲେ ପରାସ୍ତ ବୋଲି ଛଳନା କପଟରେ ମୂର୍ଖ ସହିତ କରିଛନ୍ତି ବିବାହ।
ରତ୍ନା।
ତୁମେ କୁହ ଦେବର୍ଷି, କି ଦୋଷ କରିଥିଲି ମୁଁ ଯେ ସାମନେ ଗୋଟେ ମୂର୍ଖକୁ କରିଲି ବିବାହ?
ନାରାୟଣ।
ଯିଏ ମାତା ସରସ୍ୱତୀଙ୍କ ବଳରେ ହୋଇଥିଲା ବିଦ୍ୱାନ, ଆଜି ଗୋଟେ ମୂର୍ଖକୁ କରିଛି ବିବାହ। କେମିତି ଏହାକୁ ସହ୍ୟ କରିବି ଦେବର୍ଷି? କେମିତି ଏହାକୁ ସହ୍ୟ କରିବି?
ତେଣୁ ତୁମେ ତୁମ ସିନ୍ଦୁରକୁ ପଦାଘାତ କରିଛ, ଏୟା ନା? ଦୃଢ଼ ଇଚ୍ଛା ଶକ୍ତି ଆଉ କଠିନ ପରିଶ୍ରମ ମନୁଷ୍ୟକୁ ଦିନେ ତାର ଲକ୍ଷ୍ୟସ୍ଥଳରେ ପହଞ୍ଚାଇ ଦେଇଥାଏ ରେ ମା।
ଦେବର୍ଷି।
ବାଲିରେ ବୁଣି ହୋଇଥିବା ଚିନି ପକଡ଼ଟାକୁ ପିମ୍ପୁଡ଼ି ଉଠାଇଥାଏ। ହାତୀ ଯେତେ ଶକ୍ତିଶାଳୀ ହେଲେ ମଧ୍ୟ ଚିନି ପକଡ଼ଟା ଉଠାଇବାର ତାର ଶକ୍ତି ନଥାଏ ରେ ମା।
ଦେବର୍ଷି।
କାହାକୁ ଛୋଟ ବୋଲି ମନେ କରିବା ଉଚିତ ନୁହେଁ। ସେ ବି ଦିନେ ବଡ଼ ହୋଇ ସମାଜକୁ ନିଜେ ଶକ୍ତିଶାଳୀ ବୋଲି ପ୍ରମାଣିତ କରିପାରିବ।
ଦେବର୍ଷି।
ହେଲେ ମା, କାଳିଦାସକୁ ଦେଇଥିବା ବାଧା ତାର ଅନ୍ତରକୁ ଅମାପ ବାଧା ଦେଇଛି ରେ ମା।
ଦେବର୍ଷି।
ସେ ଯଦି ନିଜକୁ ମୃତ୍ୟୁମୁଖକୁ ନେଇଯାଏ, ତାହେଲେ ତୁମେ ବିଧବା ହୋଇଯିବ ରେ ମା, ହୋଇଯିବ। ଆଉ ଏ ସମାଜ କହିବ, ରାଜକନ୍ୟା ରତ୍ନାବତୀଟା ଚତୁର୍ଥୀ ରାତିରେ ତାର ସ୍ୱାମୀକୁ ଖାଇଛି। ଆଉ ରାଜକନ୍ୟା ରତ୍ନାବତୀଟା ଗୋଟେ ବିଧବା ଲାଞ୍ଛନା। ସବୁଦିନ ତୁମେ ବିଧବାର ଲାଞ୍ଛନା ପାଇବ ରେ ମା, ଲାଞ୍ଛନା ପାଇବ। ଆଉ ଏକଥା ଜାଣି ସାରିଲା ପରେ ତୁମ ମଥାରେ ସିନ୍ଦୁର ଦେବା ପାଇଁ କେହି ରାଜି ହେବେ ନାହିଁ ରେ ମା। ସବୁଦିନ ପାଇଁ ତୁମେ କାନ୍ଦି କାନ୍ଦି ମରିବ ରେ ମା, କାନ୍ଦି କାନ୍ଦି ମରିବ।
ନାଇଁ ଦେବର୍ଷି, ନାଇଁ।
ରତ୍ନା।
ମୋତେ କିଛି ଉପାୟ ଦିଅନ୍ତୁ ଦେବର୍ଷି।
ନାରାୟଣ ନାରାୟଣ।
କିପରି ମୁଁ ମୋର ସ୍ୱାମୀକୁ ଆଣିବି ଫେରାଇ ଆଉ ମୋର ଶଙ୍ଖ ସିନ୍ଦୁରକୁ ବଜାୟ ରଖିବି?
ନାରାୟଣ ରତ୍ନା।
କୁହନ୍ତୁ ଦେବର୍ଷି, ଉପାୟ ବତାନ୍ତୁ ମୋତେ।
ଶୁଣ ରାଜକନ୍ୟା ମୋର, କହିବା ଭାରତୀ ଗୋ। ଶୁଣ ରାଜକନ୍ୟା ମୋର, ଶୁଣ ରାଜକନ୍ୟା ମୋର, କହିବା ଭାରତୀ ଗୋ, ଶୁଣ ରାଜକନ୍ୟା ମୋର। ଅନ୍ତରେ ସେ ବିଭୁ ଯେବେ, ଅନ୍ତରେ ସେ ବିଭୁ ଯେବେ, ଦେବୀ ସରସ୍ୱତୀ ଗୋ, ଶୁଣ ରାଜକନ୍ୟା ମୋର। ନାରାୟଣ। ମା, ତେଜିଲ ମଥା।